Friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ ଆପଣମାନଙ୍କ ଶିଖିଲା ଭଳିଆ ଜିନିଷ ମୁଁ ସବୁବେଳେ ଏଇଠିକି ଆଣେ। ଆଉ ଏ ଭିଡ଼ିଓ ଦେଖି ସାରନ୍ତୁ, ତାପରେ କହିବେ। ଧର ଆମେ କ'ଣ ହୁଏ, ଆଗରୁ କ'ଣ ହୁଏ, ଧର ଆମେ କୌଣସି ଭୁଲରେ ଚାଟ୍ କିଛି କରିଦେଲେ ହ୍ୱାଟ୍ସଆପ୍ରେ, ତାକୁ ଡିଲିଟ୍ କରି ହୁଏନି। ଧର କିନ୍ତୁ ହ୍ୱାଟ୍ସଆପ୍ ତା'ର ନୂଆ ଫିଚର୍ ଆଣିଲା ଯେ ଆମେ ଯଦି କୌଣସି ମେସେଜ୍ ଭୁଲ କରୁଛନ୍ତି ତ ଡିଲିଟ୍ କରିହେବ। କିନ୍ତୁ ତା'ର ପୁଣି ଗୋଟେ ଅଛି ଯେ 7 ମିନିଟ୍ ଭିତରେ ଡିଲିଟ୍ କରିହେବ। ତାପରେ ଆଉ 7 ମିନିଟ୍ ପରେ କି ଆଉ କେତେ ଦିନ ପରେ କି ଡିଲିଟ୍ କରିବେନି, କେବଳ 7 ମିନିଟ୍ ପରେ, ଆଫ୍ଟର ପରେ ଆଉ ଡିଲିଟ୍ ହେବନି। କିନ୍ତୁ ମୁଁ ଯେଉଁ ଆଜି ପ୍ରୋସେସ୍ ଆଣିଛି ବା ମୁଁ ଏ ଭିଡ଼ିଓଟି ଆଣିଛି, ବିନା ଆପ୍ରେ ଆପଣ ତ ମୋବାଇଲରେ ଯେତେ ପୁରୁଣା ମେସେଜ୍ ହେଉ ବା ଚାଟ୍ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଡିଲିଟ୍ କରିପାରିବେ। ଠିକ୍ ଅଛି, କିପରି ଡିଲିଟ୍ କରିବେ ମୁଁ ପୁରା ପ୍ରୋସେସ୍ କହିବି, ଆପଣ ଶୁଣିଥାନ୍ତୁ। ଆପଣ ଯେତେ ବର୍ଷ ପୁରୁଣା ବି ମେସେଜ୍, ଯେତେ ମାସ ପୁରୁଣା ମେସେଜ୍, ଯେତେ ଦିନ ପୁରୁଣା ମେସେଜ୍, ସବୁ କରିବା ଅପସନ୍ ନାହିଁ। ଏବେ ଯେକୌଣସି ଡିଲିଟ୍ କରିବ ଆପଣ ମୋବାଇଲରେ, କୌଣସି ଆପ୍ ଦ୍ୱାରା ନୁହେଁ। ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କି ଯିବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ ଫ୍ରେଣ୍ଡ, ଧର ଏଇଟା ମୁଁ 21 ସେପ୍ଟେମ୍ବର 7:41 PMରେ ମୁଁ ତାକୁ ଏଇଟା ଚାଟ୍ କରିଥିଲି। ଏଇଟା 22 ସେପ୍ଟେମ୍ବର। ଧର ମୁଁ ଦେଖନ୍ତୁ ଏଇଟା ଆପଣଙ୍କର ଡିଲିଟ୍ କରିବା ପାଇଁ ଚାହିଁବି, କ'ଣ ଆସିଛି? Delete for me, delete everyone ହେଉନି ବା ଆମ କଥା ସେ ଡିଲିଟ୍ ହେଇଯିବ, ତା କଥା ରହିଯିବ। ତ ଆମେ କିପରି ୟାର ଟୋଟାଲ୍ ଆମେ ଏଭ୍ରି ୱାନ୍ ଡିଲିଟ୍ କରିପାରିବା? ଠିକ୍ ଅଛି, ଆମେ ଫାଷ୍ଟ ଆମେ ସେଟିଂକି ଯିବା। ଠିକ୍ ଅଛି, ଆପଣ ଫାଷ୍ଟ ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣ ଯେଉଁ ଥିବ, ଆପଣ ଡେଟ୍ ଆଣ୍ଡ ଟାଇମ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଟୋମେଟିକାଲ୍ ଡେଟ୍ ଆଣ୍ଡ ଟାଇମ୍କୁ ଅଫ୍ କରିବେ। ଅଫ୍ କଲା ପରେ ଦେଖନ୍ତୁ ଆପଣ ଆସିବ ସେଟ୍ ଡେଟ୍, ମାନେ ଆପଣ ମସିହା। ଆପଣ ଏଠି ଆପଣ ଇଚ୍ଛା ଅନୁସାରେ ଯେତେ ପୁରୁଣା ମେସେଜ୍ ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ ଆପଣ ସେଟ୍ କରିବେ। ଧର ଏଇଟା 18 ମୁଁ ବର୍ତ୍ତମାନ କରୁଛି, ତ ଆହୁରି ଅଛି, ମୁଁ ଏଇଟା ବର୍ତ୍ତମାନ ଦେଖିବା ପାଇଁ କରୁଛି। ଠିକ୍ ଅଛି, ଡନ୍ କରିବେ। ଧର ଆପଣ ସେପ୍ଟେମ୍ବର କରନ୍ତୁ ବା ଅଗଷ୍ଟ କରନ୍ତୁ, ଆପଣ ଇଚ୍ଛା ଅନୁସାରେ କରିବେ। ଧର ମୁଁ ଏଇଟା କରୁଛି, ଧର ମୁଁ 21 ସେପ୍ଟେମ୍ବର କଥା କହୁଛି, 21 କଲି, ହେଲା। 21 କରିସାରିଲା ପରେ ମୁଁ ଡନ୍ କରିଦେଲି। ଦେଖନ୍ତୁ 21 ହେଇଗଲା। ଏଟାକୁ ଅନ୍ କରିବେନି, ଅଟୋମେଟିକାଲ୍ ଡେଟ୍ ଆଣ୍ଡ ଟାଇମ୍କୁ ଅନ୍ କରିଦେଲେ ଆପଣ ଯେଉଁ ଅଟୋମେଟିକାଲ୍ ଯେତେବେଳେ ଟାଇମ୍ ଆମ ବର୍ତ୍ତମାନ ଥିବ ସେତେବେଳେ ହେଇଯିବ, ଆଉ ହେବନି। ଆପଣ ଏଟା ଅଫ୍ ରଖିବେ। ଅଫ୍ ରଖିକି ଆପଣ ଫାଷ୍ଟ ଆଉ ନେଟ୍କୁ ଅଫ୍ କରିଦେବେ, ହେଲା। କରିଦେଇକି ଯିବେ, ବ୍ୟାକ୍ ଯିବେ। ଆପଣ ନେଟ୍ ଅନ୍ କରିସାରିଲା ପରେ ଆପଣ ଯେଉଁ ଆପ୍ଲିକେସନ୍ ଥିବ, ଆପଣ ଆପ୍ଲିକେସନ୍କୁ ଯିବେ। ଯେଉଁ ଆପ୍ଲିକେସନ୍ ଗୁଡ଼ା ଆପଣଙ୍କର ସବୁ ଥିବ, ଆପ୍ଲିକେସନ୍ ମ୍ୟାନେଜର୍ ଗଲା ପରେ ଆପଣ ହ୍ୱାଟ୍ସଆପ୍କୁ ଦେଖିବେ। ହ୍ୱାଟ୍ସଆପ୍ କ୍ଲିକ୍ କରିବେ। ଆପଣ ଯେଉଁ ହ୍ୱାଟ୍ସଆପ୍ କ୍ଲିକ୍ କରିସାରିଲା ପରେ ଆପଣ ଏଇଟା ଦେଖାଯିବ ଫୋର୍ସ ଷ୍ଟପ୍, ସେଇଟା କ୍ଲିକ୍ କରିବେ। କରିସାରିଲା ପରେ ଆପଣ ବ୍ୟାକ୍ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ଡିଲିଟ୍ ହେଉନଥିଲା ମୁଁ ଦେଖେଇଥିଲି, ଦେଖନ୍ତୁ ସେଇଆ ତୁମେ ଆପଣ ଦେଖେଇବି ଡିଲିଟ୍ କେମିତି କରିବେ। ଏହିପରି ଭାବରେ ଆପଣ ଯେକୌଣସି ମେସେଜ୍ ଡିଲିଟ୍ କରିପାରିବେ, ଯେତେ ବର୍ଷ ପୁରୁଣା ହେଉ, ଯେତେ ମାସ ପୁରୁଣା ହେଉ, ଆପଣ 7 ମିନିଟ୍ ପରେ ସବୁ ମେସେଜ୍ ଡିଲିଟ୍ କରିପାରିବେ। ଖାଲି କେବଳ ଆପଣ କ'ଣ କରିବେ, ନେଟ୍ ବନ୍ଦ କରିକି ଆପଣ ଡେଟ୍ଟାକୁ ଏ ଅଟୋମେଟିକାଲ୍ ଡେଟ୍ ଟାଇମ୍ଟାକୁ ବନ୍ଦ କରିକି ଅଫ୍ କରିଦେଇକି ଆପଣ ଏଠି ଡେଟ୍ଟାକୁ ଆଗେ ପକାଇବେ। ଯେଉଁ ଡେଟ୍ରେ ଆପଣ ଲେଖିଛନ୍ତି ବା ମେସେଜ୍ ଲେଖିଛନ୍ତି ସେଇଟା କରିବେ, ଆଉ ଟାଇମ୍ଟା ସେଟ୍ କରିକି ଡନ୍ କରିବେ। ଡନ୍ କରିଦେଲା ପରେ ନେଟ୍ଟା ବନ୍ଦ କରିଥିବେ, ଆଉ ଏଇ ଯାଇକି ସେଠି କ୍ଲିକ୍ କରିକି ଡିଲିଟ୍ କରିପାରିବେ ଅତି ସହଜରେ। Thank you. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.